ତ ଆଜି ଅଛି ବାରୁଣୀ, ଆଉ ଏଠି ଆମ ବାରୁଣୀରେ ସମସ୍ତେ ମାନେ ଗାଁ ଯାକ ଆମ ଲୋକ ତ ପଳେଇ ଗଲେଣି। ଆଉ ବର୍ତ୍ତମାନ ଆମେମାନେ ଯିବୁ, ଛୁଆ ମୁଁ ଯାହା ବି ଯିବୁ ବର୍ତ୍ତମାନ। ଆଉ କାଲି ତ ବହୁତ ଜୋରସେ ମେଘ ହେଇଥିଲା, ଆପଣ ଦେଖିବେ, ଆପଣ ଜାଣି ବି ଥିବେ। ଆଉ ମୁଁ ବର୍ତ୍ତମାନ ଯାଇ ଯିବି ସତ, କିନ୍ତୁ ଗାଧୋଇବା ପାଇଁ ଡର ବି ଲାଗୁଛି, କାରଣ ମୁଁ କାଲି କଣ୍ଟିନ୍ୟୁଅସଲି ଉଦା ହିଁ ହେଇକି ଆସିଛି। କାରଣ ଛୁଆ ମୋତେ ଡାକିଲେ ଆଉ କ'ଣ କହିବି ମୁଁ, ମୋତେ ଆସିବା ପାଇଁ ପଡ଼ିଲା ଯାହା ବି ହଉ। ତ ଚାଲନ୍ତୁ ଦେଖିବା ଆଜିର ଦିନ କେମିତି କ'ଣ ହେଉଛି। ବହୁତ ଦିନ ପରେ ଆଜି ଆମେ ଆସିଛୁ ବାରିଣୀ, ଆଉ ମୋ ସହିତ ଯେମିତି ଅଛନ୍ତି ମୋର ପିଲାଦିନର ସାଙ୍ଗ ବିମଳ ବାବୁ। ଆଉ ବର୍ତ୍ତମାନ ଆମେ ବାରିଣୀ ଆସିଛୁ। ତ ବାରିଣୀ ଦେଖ, ଏପଟେ କିଛି ଗାଡ଼ି ବସୁଛନ୍ତି। ଆମେ ଗାଡ଼ି ଏଥିପାଇଁ ଆଣିଲୁନି, ଫସିଯିବୁ ତ ସରିଗଲା, ନେଇପାରିବୁ ନାହିଁ।
ଆମେ ହଇରାଣ ହେଇଛୁ।
ଥରେ ଦୁଇଥର ହଇରାଣ ହେଇଛୁ, ମାନେ ପୁରା ବାଲି ଖାଇ ଯାଇଛୁ ଆମେ।
ମାନେ ଆମର ଟିକେ ବଳ ନାହିଁ ଯେତିକି ଗାଡ଼ି ରହୁଛି।
ଆଉ ବାକି କିଛି ଶୁଭୁ ନଥିବ, ଠିକ୍ ସେ ଶୁଭୁ ନଥିବ କଥା। ବାକି ଶୁଭିବା ପାଇଁ ଗୋଟେ ମାଇକ୍ରୋଫୋନ୍ ବି ଅର୍ଡ଼ର କରିଛି, ବାକି ଆସିଯିବ କିଛି ଦିନ ପରେ। ସବୁ ନା ଏଥିରେ ଅଛି ଯେ, କିନ୍ତୁ ଭିଡ଼ିଓ କରିସାରିଲା ପରେ ଦେଖେ ଟିକେ ହବ।
ଆମର ହେଇଯିବ ଭିଡ଼ିଓର।
ଆରେ ତ ଚାଲନ୍ତୁ ଯିବା, ଆଜିର ଦିନ କେମିତି ହେଉଛି। ବହୁତ ଲୋକ ବି ଆସିସାରିଲେଣି, ଦେଖନ୍ତୁ, ମାନେ ଚାଲିଛନ୍ତି ସମସ୍ତେ। ଆଉ ଏଠି ଆମର ଯେଉଁ ମାନେ ମୁଁ ତ ଜାଣିନି ଆଉ କିଛି କଥା, ବାକି ମୋ ପିଲାଦିନଠୁ ମୁଁ ଏଇ ବାରିଣୀକି ଆସିଛି। ଆଉ ଯେତେ ବି ଗାଁ ଗହଳି ଲୋକ କିଛି ବୁଲି ପାରନ୍ତି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଏଠିକି ସମସ୍ତେ ଆସନ୍ତି, ମ୍ୟାକ୍ସିମମ୍ ଲୋକ ଆସନ୍ତି।
ଫେମସ୍ ଏରିଆ, ତମେ ତ ଜାଣିଥିବ ଏଇଟା କ'ଣ କି ଦୁବଲାଗଡ଼ି ନାଁର। ଏଇଟା ହଉଛି ସେଇ ଦୁବଲାଗଡ଼ି, ଆମେ ବଗଦା ବିଚ୍ ବି କହିପାରିବ। ଆମେ ସେଇ ବିଚ୍ ଆସୁଛୁ। ଆମର ଏଇଟା ଛୋଟବେଳୁ, ଆମର ପ୍ରଥମରୁ ଏଇଟା।
ଛୋଟବେଳୁ ମାନେ
ଛୋଟ ଆମ ଜନ୍ମ ପୁରୁଷ ପୁରୁଷ।
ଯାହା ବି ହଉ, ତ ଆଜି ବହୁତ ଖୁସି ଲାଗୁଛି, ବହୁତ ବର୍ଷ ପରେ ଆମେ ଆସିଛୁ, କାରଣ ଏମିତି ଆଉ ଆସିପାରୁନଥିଲୁ ବଗେରା। ଆଉ ଆଜି ଟିକେ ଫ୍ରି ଅଛୁ ବୋଲି ଆମେ ଆସିଲୁ। ଆଉ ସିଏ ପୂଜା କରିବା ପାଇଁ ଆଣିଛି ତାର ଯେଉଁ ସାମଗ୍ରୀ, ଅରୁଆ ଚାଉଳ ଆଉ ଫୁଲ ଯୋଉ ଘଣ୍ଟାଟା ଧରିନି। ଆଉ ଇଏ ହେଉଛି ମୋ ଅମିଜ ପୁଅ, ସିଏ ବି ଆମ ସହିତ ଆସିଛି ବୁଲିବା ପାଇଁ। ଯିବା ଆଉ ଚାଉଳଟା ବୁଲିବା। ଆହା, ରଖିଦେ ସେଠି, ରଖିଦେ ସେଠି, ରଖିଦେ। ପୂଜା କରିବ ବର୍ତ୍ତମାନ। ପୂଜା କରିସାରିଲା ପରେ ଯାହା ଗାଧା ଗୁଧି କରିବା। ଆଉ ଗାଡ଼ି ଏଠି ନେଇ ଆସିଥିଲେ ଭଲ ହେଇଥାନ୍ତା, ବାକି ଆଣିପାରିଲିନି, କାରଣ ଡର ବି ଲାଗିଲା ମୋତେ। ଫାଇନାଲି ଆମର ବାରିଣୀର ଯେଉଁ ଥିଲା ଇଚ୍ଛା ଗାଧା ଗୁଧିର ସରିଗଲା, କିନ୍ତୁ ଆର ମନ ଶାନ୍ତି ହଉ। ଆହୁରି ଗାଧୋ।
ମଜା ଆଇଲାଣି, ସେଇଟା ହଉଛି କଥା।
ମଜା ଛେନା ହେଲାଣି। ଯାହା ଖାଲି ଚିଲା ମାରୁଛି, ଖାଲି ଚିଲା ମାରୁଛି। ମୋର ନାଇଁ ଆଖି ପାଖିରେ ପାଣି ଫାଣି ବାଲି ଫାଲି ପଶିକି ପୁରା ଅବସ୍ଥା ନାହିଁ। କେମିତି ଭଲ ଲାଗିଲା?
ବହୁତ ଭଲ ଲାଗିଲା, ବାକି ଆଉ ଟିକେ ଗାଧେଇ ନେଇଥାନ୍ତା।
ଆହୁରି ଗାଧୁଛନ୍ତି? କେତେ ଆଉ ଗାଧେଇବୁ କି ତୁ?
ସାଙ୍ଗଟା ତ ଏବେ ସବୁ ଆସିଛନ୍ତି, ତୁ ମିଶିକି ଗାଧେଇଥାନ୍ତା ଆଉ ଟିକେ।
ଏଇଠି ଯିବା ଯେ ଆଉ ଗୋଟେ ଜାଗାକୁ। ଏ ଯାହା ବି ହେଇଛି ବହୁତ ଖୁସି ଲାଗିଲା ଆଜି ଭାଇ। ଯେମିତି କିଛି ଭ୍ୟୁ ଅଛି ଆଜି ବାରିଣୀର, ଆଉ ଯାହା ବି ଯେମିତି ଆମେ ବାରିଣୀ ଗାଧେଇ ଗୁଧାଇ ଯାଉଛୁ ବର୍ତ୍ତମାନ। ଆଉ ବର୍ତ୍ତମାନ ସେମାନେ ସେଇଠି ଆଗରେ ଚାଲିଛନ୍ତି, ବିମଳ, ଛୁଆ, ଭାଇ ଯାହା ବି ଆସିଥିଲେ ଆମ ସହିତ ସମସ୍ତେ। ଆଉ ମୁଁ ଭାବିଛି ଏଠି ଏତେ ମାନେ କ'ଣ କହିବି, ଖାଲି ବାଲି ଉଡ଼ୁଛି, ଯାହା ବି ଖାଇବୁ ବାଲି ହିଁ ଖାଇବୁ, ବୋଧେ ଖାଲି ବାଲି ଖାଇବାକୁ ଭଲ ଲାଗିଲା। ବାକି ଆଉ ମୋ ସାଙ୍ଗମାନେ ଆସିଲେ ତ ବହୁତ ଭଲ ଲାଗିଥାନ୍ତା, କାହିଁକି ମୁଁ ମାନେ ଛୁଆ ଫୁଆ ମାନେ ଭଉଣୀ ଫଉଣୀ ନେଇକି ଆସିଥିଲି। ନେକ୍ସଟ ଟାଇମ୍ ସାବିତ୍ରୀ ବି ଆଉ ନେକ୍ସଟ ଇୟରକୁ ସବୁ ସାଙ୍ଗ ମିଶିକି ଆସିବି। ବିମଳ, ସାଙ୍ଗମାନେ ଆସିଲେ ଭଲ ଲାଗିନଥାନ୍ତା?
ବହୁତ ମଜା ଆସିଥାନ୍ତା। ଯେତେ ଜଣ ସାଙ୍ଗ ଥିଲେ ବି ଆହୁରି ଭଲ ହେଇଥାନ୍ତା।
ଆଁ?
ଯେତେ ଜଣ ସାଙ୍ଗ ଦେଖା ହେଲେ ଆହୁରି କିଛି ସାଙ୍ଗ ଆସିଥିଲେ ଭଲ ହେଇଥାନ୍ତା।
ଭଲ ତ ହେଇଥାନ୍ତା, ବାକି କିଏ ମିଳିଲେନି ନା। ଗୁଡୁ ତାର ବାଲିଆପାଳ ପଳେଇଗଲା। ବିକାଶକୁ ଡାକି, ବିକାଶକୁ କହିନି ନା?
ନା, କହିନି।
ନେକ୍ସଟ ଟାଇମ୍ ବିକାଶ ଆସିବ, ଗୁଡୁ ବି ଆସିବ ଆମ ସହିତ, ଠିକ୍ ଅଛି? ପ୍ରକାଶ ଗୋଟିଏ, ସବୁ ଶ୍ରୀମନ୍ତ ସମସ୍ତେ ନା କ'ଣ?
ତୋର ତ ଭାଇ ଆସିବା ଦରକାର ଭାଇ, ପ୍ରକାଶ ଭାଇ, କଟିଆ ଭାଇ ସିଓର ଆସିବା ଦରକାର। ନହେଲେ ଭାଇ ମୁଁ ଆର ବର୍ଷ ଆସିବି ଫାଇନାଲ।
ବିମଳ ତାର ସବୁବେଳେ ଖାଲି ପ୍ରକାଶ ଗୋଟିଏ କହୁଛି।
ଆଉ ପ୍ରକାଶ କଟିଆ ଭାଇ ଆମର, ସେ ଦି ଜଣ ଭାଇ, ମୋ ଭାଇ ନୁହେଁ, ମୋ ଭାଇର ଭାଇ, ମୋ ଭାଇର ଭାଇ ମାନେ ମୋରି ଭାଇ, ଡାଇରେକ୍ଟ ଭାଇ ନୁହେଁ।
ବାହାରି ହେଇଛି କି ବେଗଟା ବାହାରି ହେଇଯିବ ତା ଚଣା ଉଖୁଡ଼ା ଫଣା କେତେ କିସ ନେଇଛି ତାର ସିଏ, ବହୁତ ପ୍ରକାର ଜିନିଷ ନେଇଛି, ଚଣା ଉଖୁଡ଼ା, ସେ ବାଦାମ ଫାଦାମ କେତେ କ'ଣ ନେଇଛି। ଆଇବ ଆଇବ ମାନେ ତ ନବ। ଆଉ ବର୍ତ୍ତମାନ ଆସି ଆମେ ଆମ ଗାଡ଼ି ପାଖରେ ପହଞ୍ଚିଲୁ। ବହୁତ ଦୂର, ମାନେ ଦେଖନ୍ତୁ ଆମେ ସେତେ ବାଟ, ମାନେ ସେଠି ହେଉଛି, ସେଠି ମାନେ ମେଳା ହେଉଛି। ଆମେ ଆସିକି ବହୁତ ଦୂର ଆସିକି, ବହୁତ ଦୂର ଆସିକି, ବହୁତ ଦୂରରେ ଆସିକି ଗାଡ଼ି ରଖିଥିଲୁ। ଆମେ ଗାଡ଼ିରେ ମାନେ ଫଟୋ ଉଠା ଗାଡ଼ିରେ। ଆଉ ବିମଳ ଗାଡ଼ିରେ ସେମାନେ ଫଟୋ ଉଠେଇବେ ବୋଲି ଛିଡ଼ା ହେଇଛନ୍ତି। ବିମଳ ଦେଖୁଛି। ଆଉ ହଣ୍ଟର କିଣିଛି ଯେତେବେଳେ ପଇସା ଦେଇକି, ଆଉ ଆମେ ସେ ସାଇନ୍ ଏସ୍ପିରେ ଥରେ ଫଟୋ ଉଠେଇବେ। ଦେଖିବ, ଧର ବିମଳ, ଏଇଟା ଧର, ମୁଁ ଦେଖିବି, ଦେଖାଉଛି ଆପଣ। ଆପଣ ଦେଖିପାରୁଥିବେ। ଆଉ ବିମଳ ଗୋଟେ ଏକ୍ସପ୍ରେସନ୍ ଦେଖୁଛନ୍ତି ତ, ସିଏ କହୁଛି, ବିମଳ କହୁଛି କିଛି କହିବୁନି ହେଲା। ସେଇଠି ଆଉ ବିମଳ ପୁରା ଖୁସି ଅଛି। ଠିକ୍ ଅଛି। ଆଉ ସିଏ ଆପଣ ଦେଖିବେ ତ, ଓ ତେରି କ୍ୟା ପୋଜ୍ ଭୈୟା, ପୁରା ଖୋଲା ଦେହ ଭାଇ। ବିମଳ କେତେ ଖୁସି ଅଛି ବିମଳ।
ଖୁସି ଅଛି ସିଏ।
ଦିନ ଥିଲା ଆମେ ବି ଉଠୁଥିଲେ ନା, ଥରେ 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 କାହାର ଗାଡ଼ି ଦେଖିକି ଆମେ ଉଠଉଥିଲୁ କି ଭାଇ ଗୋଟେ ଫଟୋ ଉଠିଲେ ଭଲ ଲାଗେ। କିନ୍ତୁ ବର୍ତ୍ତମାନ ତୁମ ପାଖରେ ମାନେ ନିଜର ଓନ୍ ବାଇକ୍ ଅଛି, ଯେଉଁଟାକି ତୁମ ଡ୍ରିମ୍ ବାଇକ୍ ଥିଲା, ନେଇକି ଆସିଛ। ଆଉ ଚଷମା ପିନ୍ଧି ପୁରା ଛିଡ଼ା ହେଇଛ ପୁରା ରାଜା। ଆମର ତ ଭାଇ ଡ୍ରିମ୍ ଥିଲେ ବି ଆମେ ସେଇ ସାଇନ୍ ଏସ୍ପି ଧରୁ।
ଆର ବର୍ଷ କିଣିବ?
ଆର ବର୍ଷ କିଣିବି, କିନ୍ତୁ ପଇସା ପତ୍ର ନାହିଁ ନା, ପଇସା ବହୁତ କିଛି ପ୍ରୋବ୍ଲେମ୍ ଅଛି, ଗରିବ ଲୋକ। ଚାଲନ୍ତୁ, ସେମାନେ ଫଟୋ ଉଠା ସରିଗଲାଣି ତାଙ୍କର, ଯିବା। ଆଉ ଆମ ଗାଡ଼ି ସେ ଚାହୁଁଛନ୍ତି ଆମକୁ, ତ ଚାଲନ୍ତୁ ଯିବା। ବିମଳାକୁ ସାମସଙ୍ଗ ଧରିଛନ୍ତି, କ'ଣ ଭାବୁଛି ବିମଳା ପୁରା ଧନୀ ଲୋକ। ତା ବାପା ଗୋଟେ ଟିଚର ନା, ସେ ବହୁତ ଧନୀ।
ନା, ସେ କଥା।
କିନ୍ତୁ ଆକ୍ଟିଂ କରନ୍ତି ବହୁତ ଗରିବର। ହଉ ଯିବା, ଆଁ? ଚାଲ ଗାଡ଼ି। ମୋ ପାଖରେ ଶିଖିଛୁ ସେ, ମୋ ପାଖରେ ପୁରା ସବୁ ଶିଖିଛୁ ସବୁ କ୍ୱାଲିଟି। ଚାଲ, ରାସ୍ତାରେ ଗଲାବେଳେ ଏଠି ମିଳୁଛି ଖାଇବା। କିନ୍ତୁ ଆଉ ଗୋଟେ ନେଇଯ, ଆଉ ବୁଲି ଯାଇପାରୁନୁ। ବିମଳ ପୁରା ମହାଶୟ କହୁଛି ଆଉ ଗୋଟେ ଭାଇ। ଆଉ ଆଗରେ ଖାଇବା ପାଇଁ ବି ଦିଆହେଉଛି, ବାକି ଆମେ ଖାଇଲୁନୁ। ଆଉ ସେଇଠି ଛିଡ଼ା ହେଇ ଟିକେ ଦହି ପାଣି ପିଉଛୁ। କହିଲା ଆଉ ଗୋଟେ ଦିଅ ଭାଇ, ସେ ଭାଇ ବି ନେଇକି ଆଣିକି ଆଉ ଥରେ ଆଉ ତାଙ୍କୁ ଦେଲେ। ଆଉ ପିଇବୁ ଭାଇ, ଆଉ ପିଇବୁ? ନା ନା ଭାଇ, ଥାଉ ଥାଉ, ଧନ୍ୟବାଦ। ଧର। Thank you. ଏଠି ସବୁ ଲେମ୍ବୁ ପାଣି ଦିଆହେଉଛି। ଚାଲ ଚାଲ,